ମିଠା ପତ୍ରରେ ବିଡ଼ିଆ ପାନ, ଆଉ ଏ ପାନରେ ବିଶେଷ ପଡ଼ିନି କିଛି, ଲବଙ୍ଗ, ଗୁଆ, ଜାଇଫଳ, ତାପରେ ଅଳେଇଚ, ଜାଇଫଳ, ତାପରେ ଜାଇତ୍ରୀ ଆଉ ଚନ୍ଦନ, କର୍ପୂର, ଖାଇବା କର୍ପୂର, ଏତିକି ପକେଇ ପାନ ମଗାଇଛି ଗୁଆ ସହ।
ପାନପ୍ରିୟ ରସିକିଆ କାଳିଆ ଠାକୁର, ତାର ଭିତରେ ମହାପ୍ରଭୁ ଏବେ ଅସୁସ୍ଥ ଯାଇଛନ୍ତି। ସେଥିମଧ୍ୟରେ ଆଜି ହେଉଛି ପ୍ରଥମ ରଜ ଏବଂ ଇଏ ରଜରେ ମଧ୍ୟ କାଳିଆ ସାଆନ୍ତ ପାନ ଖାଇବାକୁ ଆଗ୍ରହ କରିଥିଲେ ବୋଲି ଇଏ ଭକ୍ତ ଜଣେ ଆଜି ଆଣିଛନ୍ତି। ଇଏ ଚକ୍ର ନାରାୟଣଙ୍କୁ ଆଜି ଭୋଗ କରାଯାଇଛି ପାନ। ସିଧାସଳଖ ଆଲୋଚନା କରିବା, ମୋ ସହିତ ଅଛନ୍ତି ଯିଏ ପାନ ଆଣିଛନ୍ତି ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା ନେବା, ଡକ୍ଟର ଶରତଚନ୍ଦ୍ର ମହାନ୍ତିଙ୍କ ନେବା। ଇଏ ପାନପ୍ରିୟ କାଳିଆ ଠାକୁର ପାଇଁ ପାନ ଆଣିବା ପାଇଁ କାହିଁ ଇଚ୍ଛା କଲେ ଏ ସମୟରେ?
ମୁଁ ତ ଜାଣିଛେ ତାମ୍ବୁଳ ଭଣ୍ଡାର ଜଗନ୍ନାଥଙ୍କର ଏଇ ହୁଏ। ତାପରେ ମୁଁ ମିଠା ପତ୍ରରେ ବିଡ଼ିଆ ପାନ, ଆଉ ଏ ପାନରେ ବିଶେଷ ପଡ଼ିନି କିଛି, ଲବଙ୍ଗ, ଗୁଆ, ଜାଇଫଳ, ତାପରେ ଅଳେଇଚ, ଜାଇଫଳ, ତାପରେ ଜାଇତ୍ରୀ ଆଉ ଚନ୍ଦନ, କର୍ପୂର, ଖାଇବା କର୍ପୂର, ଏତିକି ପକେଇ ପାନ ମଗାଇଛି ଗୁଆ ସହ।
ତ ମହାପ୍ରଭୁଙ୍କୁ ସମର୍ପଣ କଲେ ଆଜି?
ଆଜ୍ଞା।
ତ ଇଏ ସରଥାଇ ନା, ଇଏ ଯେଉଁ ତାମୁଳ କଥା କୁହାଯାଉଛି, ଆମେ ଜାଣିଛେ ଆମ କାଳିଆ ତ ତାମୁଳ ପ୍ରିୟ, ତାରି ଭିତରେ ତ ଇଏ ଭକ୍ତ ଜଣେ ଅନେକ ତାମୁଳ ଆଣିଛନ୍ତି।
ଦେଖନ୍ତୁ, ଆମର ମନେ ପଡ଼ୁଛି ସେଇ କଥା, ପ୍ରାଚୀନ କଥା, ଯେତେବେଳେ ଜଣେ ସେଠ ନିଜର ଅହଙ୍କାର ବଶତଃ ଆସିକିରି ଲକ୍ଷେ ଟଙ୍କାର ଭୋଗ ଅର୍ପଣ କରିବାକୁ ମହାପ୍ରଭୁଙ୍କୁ ଚାହିଁଥିଲେ। ମାଖନ ମିଶ୍ରି ହେଉଛି ସବୁଠୁ ମୂଲ୍ୟବାନ। ଯେତେବେଳେ ମାଖନ ମିଶ୍ରି ଭୋଗ ହୁଏ, ସେତେବେଳେ ମାତ୍ର 1000 ଟଙ୍କାରେ ଭୋଗ ଲାଗେ। ତେଣୁ ଚହଳ ମଚିଗଲା ପଣ୍ଡାମାନଙ୍କ ଭିତରେ ଯେ ସେଠ ଆସିକିରି ଲକ୍ଷେ ଟଙ୍କାର ପାନ ପାଇଁ କହୁଛନ୍ତି ମହାପ୍ରଭୁ, ଆମେ କ'ଣ କରିପାରିବା? ମହାପ୍ରଭୁ କହିଲେ, ତାର ବହୁତ ଅହଙ୍କାର, ମୋତେ ପ୍ରଥମେ ପାନ ଖଣ୍ଡେ ଖାଇବାକୁ ଦେଇକିରି ଦେଖା ତ, ତାପରେ କ'ଣ ଖାଇବାକୁ ଦେବୁ। ସେତିକି ବେଳେ ସେ ସେଠଙ୍କୁ କୁହାହେଇଥିଲା ଯେ କାଳିଆ ସାଆନ୍ତ କହିଲେ ତାଙ୍କୁ ଗୋଟେ ପାନ ଖାଇବାକୁ ଦେ। ସେ ଏମିତି ସେମିତି ପାନ ଖାଉନାହାନ୍ତି। ଲକ୍ଷେ ହାତୀଙ୍କି ମାରି ସାରିଲା ପରେ ହାତୀର ମଥାରୁ ଯେଉଁ ମୋତି ବାହାରେ, ଗଜମୋତି, ଗଜମୋତି ଦିଆ ଚୂନରେ ମହାପ୍ରଭୁ ପାନ ଖାଇଥାନ୍ତି। ତେଣୁ ସେଠ ପାନ ଦେଇପାରିଲା ନାହିଁ, ଅପମାନିତ ହେଇକିରି କଦଳୀ ଗଛ କାଟିଲା ଭଳି ତଳେ କଚାଡ଼ି ହେଇକିରି ପଡ଼ିଲା, ତାର ସବୁ ଗର୍ବ ଅହଙ୍କାର ଗଲା। ତେଣୁ ମହାପ୍ରଭୁ ସବୁବେଳେ ତାମ୍ବୁଳ ପ୍ରିୟ। ଯେତେବେଳେ ଚନ୍ଦନ ପୁଷ୍କରିଣୀରେ ନୌକା ବିହାର କରନ୍ତି, ସେତେବେଳେ ହଡ଼ପ ସେବକ ମହାପ୍ରଭୁଙ୍କ ହାତକୁ ପାନ ଗୋଟିଏ ଗୋଟିଏ ବଢ଼େଇ ଦେଇଥାନ୍ତି। ଏବଂ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଭୋଗ ନୈବେଦ୍ୟ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସମସ୍ତ ସମୟରେ ତାଙ୍କୁ ବିଡ଼ିଆ ପାନ ମଣୋହି କରାଯାଏ। ଏବଂ ପାନପ୍ରିୟ କାଳିଆ ଠାକୁର ଆପଣ ଦେଖିଥିବେ, ଲକ୍ଷ୍ମୀଙ୍କ ଜଗମୋହନରେ ଲକ୍ଷ୍ମୀ ସାଆନ୍ତାଣୀ ନୃସିଂହଙ୍କ କୋଳରେ ବସିକିରି ପାନ ଖିଲଟିଏ ମହାପ୍ରଭୁଙ୍କ ହାତକୁ ବଢ଼େଇ ଦେଉଛନ୍ତି ଲକ୍ଷ୍ମୀ ନୃସିଂହ ବିଗ୍ରହରେ। ସେ ଯାହା ହଉନା କାହିଁକି, ମହାପ୍ରଭୁ ହେଉଛନ୍ତି ସୁବାସ ପ୍ରିୟ, ସୁଗନ୍ଧି ପ୍ରିୟ, ପାନ ପ୍ରିୟ ବା ତାମ୍ବୁଳ ପ୍ରିୟ। ତେଣୁ ସେ ତାମ୍ବୁଳ ଆଜି ଜଣେ ଭକ୍ତ ଯିଏକି ଅତି ସନ୍ତର୍ପଣର ସହିତ, ନିଷ୍ଠାର ସହିତ ଆମ ଉତ୍କଳୀୟ ପର୍ବପର୍ବାଣୀ ହିସାବରେ ରଜର ପ୍ରଥମ ଦିନ ବା ପହିଲି ରଜ, ତେଣୁ ରଜ ଅବକାଶରେ କୋଟିଏ ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତଙ୍କ ପାଖକୁ 500 ପାନ ଭାଙ୍ଗିକିରି ସେ ଆଣିଛନ୍ତି, ଯେଉଁ ପାନରେ କି ଚୂନ ଲାଗିନାହିଁ, ଜାଇଫଳ ପଡ଼ିଛି, ଲବଙ୍ଗ ପଡ଼ିଛି ଏବଂ ମହାପ୍ରଭୁ ଅବିକଳ ଯେଉଁଭଳି ଭାବରେ ପାନ ଖାଇଥାନ୍ତି, କର୍ପୂର ପଡ଼ିଛି, ସେଇଭଳି ପାନ ସିଏ ବିଡ଼ିଆ ପାନ ମଣୋହି କରିବାକୁ ଆଣିଛନ୍ତି। ଆମର ମଣୋହି ହେଇଥାଏ, ସର୍ପ ମଣୋହି ହେଇଥାଏ, ଚକ୍ର ମଣୋହି ହେଇଥାଏ। ତେଣୁ ଯେହେତୁ ମହାପ୍ରଭୁ ଜ୍ୱରାକ୍ରାନ୍ତ, ଶ୍ରୀମନ୍ଦିର ଆଭ୍ୟନ୍ତରକୁ ଯାଇକରି ଏହା ମଣୋହି ହେଇପାରିବ ନାହିଁ। ତେଣୁ ସିଂହଦ୍ୱାର ନିକଟରେ ଆଜି ମହାପ୍ରଭୁ କେମିତି ଏ ନୈବେଦ୍ୟ ଗ୍ରହଣ କରିବେ, ସେଥିପାଇଁ ପୂଜାପଣ୍ଡା ସାମନ୍ତଙ୍କ ହାତରେ ଏକ କାଳିଆ ସାଆନ୍ତଙ୍କର ନୀଳଚକ୍ର
ପ୍ରତିକ୍ରିୟା ନେଉଥିଲେ ଏବଂ ଯେଭଳି ଭାବରେ ଡକ୍ଟର ଶରତଚନ୍ଦ୍ର ମହାନ୍ତି କହୁଥିଲେ ଯେ ଇଏ ସୁଗନ୍ଧ ପ୍ରିୟ, ପାନ ପ୍ରିୟ ଏବଂ ଭକ୍ତବତ୍ସଳ କାଳିଆ ଠାକୁର, ଯିଏ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତାରି ଭିତରେ ଜୈନିକ ଏକ ଭକ୍ତ ଏତେ ଅନେକ ସାରା ପାନ ନେଇକି ମହାପ୍ରଭୁଙ୍କ ନିକଟକୁ ଆସିଛନ୍ତି, ଆଜି ସମର୍ପଣ କରିଛନ୍ତି। ପ୍ରଥମ ରଜ ରହିଛି ଗୋଟେ ପଟେ, ଅନ୍ୟପଟେ ଇଏ ପାନ ନିହାତି କେଉଁଠି ନା କେଉଁଠି ଇଏ ଗୋଟେ ସମାଜକୁ ଗୋଟେ ନିଆରା ବାର୍ତ୍ତା ଦିଏ ଯେ ମହାପ୍ରଭୁ ଯେମିତି, କାଳିଆ ଠାକୁର ଯେମିତି ପାନପ୍ରିୟ, ସାଧାରଣ ତାର ଭକ୍ତଟିଏ ମଧ୍ୟ ସେମିତି ପାନପ୍ରିୟ।